କରି କ୍ଳାନ୍ତ ଗ୍ରାସେ ସର୍ବାଙ୍ଗ ଶରୀର। କପିଳାସ ପର୍ବତ ଯେ ଅନେକ ଦୂରରେ, ମୋଟେ ସେଠାରେ କିଛି କ୍ଷଣ ବିଶ୍ରାମ କରି ଯିବାକୁ ପଡ଼ିବ। ନାରାୟଣ ନାରାୟଣ ନାରାୟଣ। ଆସନ୍ତୁ ଦେବର୍ଷି, ଆପଣଙ୍କ ଦର୍ଶନରେ ମୋର ପାପାତ୍ମାକୁ ସଫଳ ମନନ କରୁଛି। କୁହନ୍ତୁ କୁହନ୍ତୁ ଦେବର୍ଷି, ଆପଣଙ୍କ ଆଗମନ କେଉଁ ଦେଶ, କେଉଁ ସ୍ଥାନେ, କେଉଁ ଦେଶରେ?
ତୁମେ ଦୁର୍ବାସା ଅଜ୍ଞାନ ପ୍ରାୟ ପଚାର ମତେ। ଆଗମନର କାରଣ ଜାଣିଛ ତ ତୁମେ। କେଉଁ ସ୍ଥାନେ ସ୍ଥିର ନୁହେଁ ଦେବର୍ଷି ନାରଦ। ସକଳ ସ୍ଥାନେ ଭ୍ରମଣ କରିବା ମୋର ପ୍ରଥମ କର୍ତ୍ତବ୍ୟ। କୁହ ତପୋବନ୍ତ, କେଉଁ ସ୍ଥାନେ କେଉଁ ଦେଶରେ କରନ୍ତି ଗମନ?
ଦେବର୍ଷି, ମୋର ଆସିବା କାରଣ, ଯାଇଥିଲି ଦିନେ ମୁଇଁ ମେରୁଶୂଳପୁରେ, ତ୍ରିପୁର ମୋହିନୀ ନାମେ କନ୍ୟା ଏକ ଅଛି ସେ ରାଜାର। କିନ୍ତୁ ହେ ଦେବର୍ଷି, ବହୁ ନିବେଦନ କରି କହିଲା ସେ ମତେ, ମୋହ ଯୋଗ୍ୟ ବରପାତ୍ର ଆଣନ୍ତୁ ମହର୍ଷି। ସେଥିପାଇଁ ହେ ଦେବର୍ଷି, ଯାଉଛି ମୁଁ କୈଳାସପୁରେ, ଆଣିବି କାର୍ତ୍ତିକେଶ୍ୱର, ବିବାହ କରାଇବି ତ୍ରିପୁର ମୋହିନୀ।
ନାରାୟଣ ନାରାୟଣ। ହାସ୍ୟ ଲାଗେ ଶୁଣି ତମ ବାକ୍ୟ। ସେଇ କନ୍ୟା କାର୍ତ୍ତିକେଶ୍ୱର ବିବାହ ଅଟେ ଅସମ୍ଭବ। ପ୍ରଦ୍ୟୁମ୍ନକୁ ସେଇ କନ୍ୟା ଅଟଇ ପ୍ରଯୁଜ୍ୟ। ଫେରିଯାଅ, ଫେରିଯାଅ ହେ ଦୁର୍ବାସା।
ନା ନା ଦେବର୍ଷି, କନ୍ୟା ନିକଟରେ କଥା ଦେଇ ଆସିଅଛି। ଆଣିବି କାର୍ତ୍ତିକେଶ୍ୱର, ସତ୍ୟ ମୋର ବାକ୍ୟ।
ମନା ମାନ ତପଧନ ହେ କପିଳାସେ ଆଉ ନବଳା ମନ। ମନା ମାନ ତପଧନ ହେ। ବିବାହ ନିମନ୍ତେ ଶ୍ରମ କର ଯେତେ, ବିବାହ ନିମନ୍ତେ ଶ୍ରମ କର ଯେତେ, ଡୁବି ଯିବ ତୁମ ମାନ ସମ୍ମାନ। ଲାଉ ଫୁଲ ସଙ୍ଗେ ମହୁଲ କାହିଁକି କର ସମାନ? ଇଆ ଫଳ ସଙ୍ଗେ ପଣସ ଗଣିଲେ, ଇଆ ଫଳ ସଙ୍ଗେ ପଣସ ଗଣିଲେ, ଜନ୍ମ ମୁଖେ ହେବ ସୁବାସନ। ମନା ମାନ ହାତ ମୁଖେ ଦେଲେ ଅମୃତ, ଶ୍ରଦ୍ଧା ପାଇ ହେବ କି ମର୍କଟକୁ ଦେଲେ ହାର ଶୋଭାବନେ, ମର୍କଟକୁ ଦେଲେ ହାର ଶୋଭାବନେ, ଶୁକର ମୁଖେ ସୁମୃତ ବଦନ। ମନା ମାନ ତପଧନ।
ଆପଣଙ୍କ ବାକ୍ୟ ଭୁଲିଯିବ ନାହିଁ ଦୁର୍ବାସା ମହର୍ଷି।
ମୋ କଥା ନ ମାନି ଦେବେ ଯିବ କପିଳାସ, କଳଙ୍କ ଲେପନ ହେବା ଅଟେ ଅନିବାର୍ଯ୍ୟ।
ତଥାପି ପଶ୍ଚାତପଦ ହେବ ନାହିଁ ଦୁର୍ବାସା ମହର୍ଷି।
ଯାଇ କହୁଛି ବାରେ ଶୁଣ ତପୋବନ୍ତ, ସେହି କନ୍ୟା ପ୍ରଦ୍ୟୁମ୍ନକୁ ଅଟଇ ପ୍ରଯୁଜ୍ୟ। ଆଶା ନ କର ମନରେ, ସମ୍ମାନ ପାଇବା ଆଶା ଅଛି ଯଦି ମନେ, ଚଳିଯାଅ ଦ୍ୱାରକାକୁ, ଆଣ କୃଷ୍ଣ ପୁତ୍ର ମୋହିନୀ ସହିତ ପ୍ରଦ୍ୟୁମ୍ନର
ନା ଜୟ ଶିବ ଶଙ୍କରଙ୍କର ଜୟ।
ନାରାୟଣ। ଠିକ ସମୟ ଆସି ଜୁଟିଗଲା ମତେ। କଳି ପ୍ରିୟ ମୁନି ମୁହିଁ କଳିରେ ମୋ ଦୋଷ। ମରାଇବି ମେରୁସୁଳା, ହରାଇବି ତ୍ରିପୁର ମୋହିନୀ। ଦେଖିବି ଦେଖିବି ଦୁର୍ବାସା କିପରି ଶିବସୁତ କାର୍ତ୍ତିକ ସହିତ ମୋହିନୀର କରିବ ବିବାହ। ନାରାୟଣ ନାରାୟଣ ନା
ହେ ନାରାୟଣ, ସତେ କଣ ସଫଳ ହେବ ଏ ମନର ବାସନା? ସତେ କଣ ଦୁର୍ବାସା ମହର୍ଷି ମୋ ଅର୍ଥକୁ କରିବେ ସାର୍ଥକ? ସତେ କଣ ଲଭିବି ସୁକୁମାର ସ୍ୱାମୀ? ସତେ କଣ ଏ ଅଭାଗିନୀର ଆଶା ପୂର୍ଣ୍ଣ ହେବ?
ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଦୀର୍ଘାୟୁ ହୁଅରେ ମା। ଆଚ୍ଛା କହିଲୁ ମା, ତୁ ଏଠାରେ ଏକା ହୋଇ କଣ ଭାବୁଛୁ?
ଆପଣଙ୍କୁ କଣ ବା କହିବି, ଆପଣ ତ ତ୍ରିକାଳ ଜ୍ଞାତା। କାହିଁକି ପଚାରନ୍ତି ବେଇଣ ସର୍ପକୁ?
ଶୁଣୁ ମା, ପତି ବିରହିଣ ହୋଇ ଦୁର୍ବାସାଙ୍କୁ ପଠାଇଛୁ କପିଳାସପୁର, ସେଥିପାଇଁ ଆସିଲି ତୋ ପାଖେ। ଆଣିଛି ଏକ ସମ୍ବନ୍ଧ, ଇଚ୍ଛା ଯଦି ଅଛି କହ ମତେ, ଏହି କ୍ଷଣି ଆଣିଦେବି ତୋ ଚକ୍ର।
ଆପଣ ସତ କହୁଛନ୍ତି ଦେବର୍ଷି? ଆପଣଙ୍କ ବାକ୍ୟ ସତ୍ୟ? ତାହେଲେ କୁହନ୍ତୁ କୁହନ୍ତୁ ଦେବର୍ଷି, ସେ କୁମାରଙ୍କର କେଉଁ ବଂଶ ଆଉ ରୂପଗୁଣ ଟିକେ ବର୍ଣ୍ଣନା କରନ୍ତୁ।
ତେବେ ଶୁଣିବୁ ମା, ଦନୁଜ ରାଜ ଦୁହିତା ଶୁଣ ସେ ଅପୂର୍ବ କଥା। ଦନୁଜ ରାଜ ଦୁହିତା ଦ୍ୱାରକାପୁରରେ ଘର, ଦ୍ୱାରକାପୁରରେ ଘର, ଶ୍ରୀକୃଷ୍ଣ ତାହାର ପିତା। ଦନୁଜ ରାଜ ନାମ ତାହାର ପ୍ରଦ୍ୟୁମ୍ନ, ରୁକ୍ମିଣୀ ଦେବୀ ନନ୍ଦନ। ରୂପ କନ୍ଦର୍ପ ସମାନ, ରୂପ କନ୍ଦର୍ପ ସମାନ, ଅଟେ କେବଳ ବ୍ୟଥା। ଦେଖ ଏହି ଚିତ୍ରପଟ, ତୁଟିଯିବ ମନ କଷ୍ଟ। ପୁରୁଷ ମଧ୍ୟରେ ଶ୍ରେଷ୍ଠ, ପୁରୁଷ ମଧ୍ୟରେ ଶ୍ରେଷ୍ଠ, ହୃଦୟରେ କର ଚିନ୍ତା।
ତୁମ ବାକ୍ୟ ସତ୍ୟ। ଶୁଣ ହେ ଦେବର୍ଷି, ଅବିଳମ୍ବେ ଘେନି ଆସ ସେ ଋଷି କୁମାର।
ବାହୁଡ଼ାଇଏ।
ହାସ୍ୟ ଲାଗେ ଶୁଣି ତୋର ବାକ୍ୟ।
କାହିଁକି ଦେବର୍ଷି?
ପାଗଳି ପରାଇ ତୁହି ଭୁଲିଗଲୁ ହିତାହିତ ଜ୍ଞାନ। କଥା ଦେଇ ଦୁର୍ବାସାଙ୍କୁ କାର୍ତ୍ତିକ ନିମନ୍ତେ, ପୁଣି ମତେ କଥା ଦେଉ ଆଣ ପ୍ରଦ୍ୟୁମ୍ନକୁ। ଏକା ବେଳେ ବେନି ଜଣ ହେଲେ ଉପସ୍ଥିତ, କିଛି ନା କିଛି ଘଟିବ ରେ ମା।
ଆପଣଙ୍କୁ ମୁଁ କଥା ଦେଉଛି ଦେବର୍ଷି, ଏହି ଚିତ୍ରପଟ ଦେଖିଣ ନୟନେ ମନ ମୋର ହେଉଛି ବ୍ୟାକୁଳ।
ଠିକ କଥା କହିଛୁ ରେ ମା। ଏହି କ୍ଷଣି ଯିବି ମୁଇଁ ଦ୍ୱାରକା ଭୁବନେ, ସଙ୍ଗେ ଘେନି ପ୍ରଦ୍ୟୁମ୍ନ କୁମାର। ମୋ ଆସିବା ପଥକୁ ଚାହିଁ ଥିବୁ ଅପେକ୍ଷାରେ। ହଁ ରେ ମା, ତୁ କେବେ ଭୁଲିଯିବୁ ନାହିଁ। ମୁଁ ଏବେ ଯାଉଛି ଦ୍ୱାରକା ଭୁବନ। ନାରାୟଣ ନାରାୟଣ ନାରାୟଣ।
ଧନ୍ୟ ହେଲି, ଧନ୍ୟ ହେଲି ଦେବର୍ଷି ଦର୍ଶନେ। କୋଟି ଜନ୍ମ ପାପ ମୋର ହୋଇଲା ଦହନ। ହେ ମା କାମାକ୍ଷୀ, ଦୟା କରେ ମା, ମୋର ଇଚ୍ଛା ମୋର ପୂର୍ଣ୍ଣ କରେ।
ମାଲୋ ମା, ରାଜା ଝିଅ ବୋଲି ଯେତେବେଳେ ଯାହା ଇଚ୍ଛା ତାହା କରିବ। ଏତେ ଦିଅଁ ଦେବତା ପୂଜା କରି ମଧ୍ୟ କେଉଁ ଦେବତା ହେଲେ ତା ଡାକ ଶୁଣୁଥାନ୍ତା। ଆମ ରାଜଜମାର ଯୋଉ ଚେହେରା ନା, ପୁରୁଷ ହେଲେ ମଧ୍ୟ ଦେହଧାରୀ ରହିବ ନା। କଣ ସେ କଥାରୁ କଣ ମିଳିବ ଲୋ ମା? ଏ ଯୁବତୀ ମୋ ଏ କପାଳରେ କଣ ଅଛି କେଜାଣି?
ଜୀବନରେ ସବୁ ଅଛି ନାରୀ, ସବୁ ଅଛି। ଦୁନିଆରେ କଣ ଅଭାବ ଅଛି? ଧଳା କଳା, ରୋଗ ନେଇ, ଭଲ ମନ୍ଦ, ସୁନ୍ଦର ସୁନ୍ଦର, ଏମିତି ମନ ଥିଲେ ସବୁ ଅଛି, ମନ ନଥିଲେ ତ ଜମା କିଛି ନାହିଁ।
ଚୁଲି ପାଉଁଶ ଅଛି ରେ ବାରିପଡା। ହଇରେ, ତତେ ଏଠାକୁ ଆସିବାକୁ କିଏ କହିଲା ବା?
କଣ କହିଲୁ? କାମ ନାହିଁ ତ ଆଇଛି କଣ? ତୁମର କଣ ମାନ ମର୍ଯ୍ୟାଦା ବୋଲି କିଛି ଜିନିଷ ନାହିଁ? ଶଳା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। କଣ କିଲୋ ଇଏ ତ ଭାଷାର ପ୍ରମାଦ।
ମୁଁ କହୁଛି ଭଲରେ ଭଲରେ ଏଠାରୁ ପଳେଇ ଯା।
କିଲୋ, କାହିଁକି? ତୋତେ କଣ ମଣିଷ ଗନ୍ଧଉଛି କି?
ତତେ ଗନ୍ଧଉଛି ନା ବା? ହଇରେ, 200 ପିଲାଙ୍କ ସହ କଥା ହେଲେ କଣ ହବ ଜାଣିନୁ?
ବିପଦ ଘୋର ରାଜି ହେଇଯିବ ନା ଆମ ବାହାଘରଟା
ଆହାରେ ମୋର ରସିକ ରତନ, ପାରୁର ଲୋକଟା କୁକୁରର ସଉକ ଦେଖବ। କେଉଁ ଯୁଗରେ କେଉଁ ବର ପାତ୍ରଟା ଅଭାବ ଯେ ତୋ ଭଳି ପାକୁଳା ବୁଢାଟାକୁ
କଣ କହିଲୁ ସୁନ୍ଦରୀ? ନାଇଁ ନାଇଁ, କଣ କହିଲୁ କହିଲୁ? ଆଉ ଇଏ ବୟସଟା ସିନା 80 କି 90 ହବ, ହେଲେ କଣ ମୋର ଚେହେରା ନାହିଁ କି? କହିଲ କହିଲ ଭାଇ, ମାଙ୍କଡ ବୁଢା ହେଲେ କଣ ଗଛ ଚଢିବା ଭୁଲି ଯାଉଛି? ଇଏ ଟଙ୍କାରେ ଫଟା ହେଲେ ତାର ଫଟା ମାରି ଯାଉଛି। ଶଳା ଇଏ ଯାଏ ମୋର ଗଡ଼ିଆ ଭାଟି ଫିଟିନି ବୁଢା।
ଦେଖ ହେ, ୟାର ପିଲାଳିଆ ବୟସ ଯାଇନି, ୟାର ଆଉ ବାଡୁଅ ଗଣ୍ଠିଆ ଫିଟିବ କେମିତି? ତୁ ତୋର ବାଡୁଅ ଗଣ୍ଠି ପିଟଉଥା, ମୁଁ ଯାଉଛି ଆମ ରାଣୀ ମାକୁ କହିବାକୁ।
ଲୋ ଶଳା ମାଇକିନାଟା ଲାତ ମାରିଦେଇ ପଳେଇ ଗଲା। ଯା ହଉ, କେହି ଏଠି ମତେ ଦେଖୁନାହାନ୍ତି। ଶଳା ଏ ମାନ ମର୍ଯ୍ୟାଦା ସବୁ ତଳେ ପଡି ଯାଇଥାନ୍ତା। ରହ ରହ ଇନ୍ତୁ ମତେ ଏ 80-90 ବୟସିଆ ପ୍ରେମ ଯଦି ମତେ ନ ଶଳା ମୋ ନାଁ ବି ଅଲାରନାଥ ଶର୍ମା ନୁହେଁ।
ହରସେ ହରସେ ବିଜେ ହର ପାର୍ବତୀ ସନ ବିଜୁଳି ଯେ ସନେ ସନ ପକାନ୍ତି। ଲତିକା ପରାୟ ଏକ ଅଙ୍ଗ ବେନିତାୟ, ଏକ ଅଙ୍ଗ ବେନିତାୟ। ଆଦି ଶକ୍ତି ମୃତ୍ୟୁଞ୍ଜୟ ଯୁଗଳ ମୂର୍ତ୍ତି। ମନ ଚାତୁର ପାଣି, ଚାତୁର ପାଣି କଳା ସବୁ ଚଞ୍ଚଳମତି ହରସେ ବିଜେ।
ଦେଖ ଭବାନୀ, କପିଳାସ ପର୍ବତ ଦିଶେ କି ସୁନ୍ଦର, ବୃକ୍ଷଲତା ଅପୂର୍ବ ଗହଣେ ତୁଟିଯାଏ ମମ ମନ ଭ୍ରାନ୍ତି। ସୁବାସ କୁସୁମ ମହକ ପାଇ ଅଳିମାନେ ଖେଳୁଛନ୍ତି କଳିକଳା ପ୍ରାୟ।
ହଁ ପ୍ରଭୁ, ଧନ୍ୟ ଏଇ ପୁଣ୍ୟଭୂମି କୈଳାସ କଦର। ନିରଖେ ନୟନେ ଚାହିଁବା ମାତ୍ରକେ ଅଟକି ଯାଏ ମୋ ମନ ଅପର ଆନନ୍ଦ। ସୁସ୍ଥ ପାଇଁ ଯୋଗୀ ଋଷିମାନେ ଆନନ୍ଦରେ କାଟୁଛନ୍ତି ଦିନ। ଆପଣଙ୍କ ନାମ ଜପି ପବିତ୍ର ହୁଅନ୍ତି ଦେବ ଓ ଦାନବ।
ଠିକ କହିଛ ଭବାନୀ, ମୋର ନାମ ଜପି ଜପି ମନକୁ ଭୁଲାଇ ମାଗି ନିଅନ୍ତି ସର୍ବଦ୍ରବ୍ୟ ମୋର, ସେଥିପାଇଁ ମନ ମୋର ହେଉଛି ବିବ୍ରତ।
ବିବ୍ରତ କାହିଁକି ପ୍ରଭୁ? ତୁମେ ପରା ଭକ୍ତ ବତ୍ସଳ, ଭକ୍ତ ପାଇଁ ଦୁଃଖ କରିବାରେ କଣ ଅଛି?
ଦୁଃଖ ନୁହେଁ ଭବାନୀ, ଯେ ଯାହା ମାଗିଲା ଦାନ କରି ମୁହିଁ, ସେଥିପାଇଁ ଥାଳ ଧରି ହସ୍ତେ ଶ୍ମଶାନବାସୀ ହୋଇଲି। ସେଥିପାଇଁ ମନ ମୋର ହେଉଛି ବିବ୍ରତ। ଆଉ ଏକ ମାତ୍ର ଥିଲା ଦଣ୍ଡର ବିଧାନ, ତାହା ସବୁ ଘେନିଗଲେ ସିଦ୍ଧ ଋଷିଗଣ।
ଦଣ୍ଡର ବିଧାନ ମତେ କୁହ ମହେଶ୍ୱର, କିପରି ଋଷିବୃନ୍ଦ ମାନେ ମର୍ତ୍ତ୍ୟପୁରେ କରୁଛନ୍ତି ପୂଜା? ଦୟା କର ମହେଶ୍ୱର ହେବାରେ କରୁଣା କର, କେଉଁ ଋଷି କଲା ମର୍ତ୍ତ୍ୟରେ ଦେଇ ଦଣ୍ଡ
ଭବାନୀ, ତୁମ୍ଭେ ନ କହି ନ କହି ମତେ ମହା ଅଡୁଆରେ ପକାଇଦେଲ। ଗୋପନ ରହସ୍ୟ ଏଇ ଦଣ୍ଡ ଜନ୍ମ କଥା, ଗୁପ୍ତ ତାହା ଅନେକ ବିଧିରେ। ସବୁ କିଛି ତୁମ ଆଗେ ନ କରି ପ୍ରଚାର, କିଛି କିଛି କହୁଛି ବୁଝାଇ।
ମନ ଦେଇ
ଶୁଣ ଗୋପନ କଥା ଗିରି ଦୁଲାଳୀ, ଦଣ୍ଡ ଜନ୍ମ କଥା ଅଟଇ ବଡ଼
ବିଚିତ୍ର।
ଯୁଗେ ଦକ୍ଷ ଦେବତା ମୂର୍ତ୍ତି
ସାଗର ନୀଳ ଅନେକ ପଦାର୍ଥ ଅମୃତ ଆସି
ଆଉ ଗ୍ରାସ କଲା ଅମୃତ
ପିଣ୍ଡ ଦଣ୍ଡ ଦେବତା ବାଣ୍ଟି ନେଲେ ହରସେ, ବେଦା ଶୋଭାରେ ଲଗାଇ ପୂଜା କରନ୍ତି। ଅଗ୍ନି ବରୁଣ ଶିବ ଦୁର୍ଗା ସମସ୍ତେ ମିଶନ ମିଶାଇ ତୋର ଧନ ସମ୍ପାଦି। ଆଉ ଦଣ୍ଡ ନିର୍ମାଣ କଲେ ଦେବତା ମା, ଶିବ ଧାଇ ଗୀତ ରଚିଲେ ପଙ୍କଜ ବିଶ୍ୱକର୍ମା। ପ୍ରଭୁ, କେଉଁପରି ଋଷିବୃନ୍ଦମାନେ ମର୍ତ୍ତ୍ୟପୁରେ କରୁଛନ୍ତି ପ୍ରଚାର, ଦୟାକରି କରନ୍ତୁ ପ୍ରକାଶ।
ତେବେ ଶୁଣ ଭବାନୀ।
ମନ ଦେଇ କହନ୍ତି ଭୋଳା ଶଙ୍କର, ଶୁଣ ଗିରି ସୁତା, ଦ୍ୱାପର ଯୁଗରେ ଋଷି ରଚିଲେ କଥା ତପ କରି, ତିନି ଋଷି ବସିଲେ ଆବରି ତପ କରି। ବିଶ୍ୱାମିତ୍ର ଦୟାନବ କୌଶିକ ମହର୍ଷି ନୃପରଙ୍ଗେ ଯୋଗ ଦେଲେ ପୂର୍ବ ଋଷି ଆସି ବାଲ୍ମୀକ ଅଗସ୍ତି ପୌଲସ୍ତି ଉଦାରକ ବାଲ୍ମୀକ। ଭଗିଅନ୍ତି ଆଜେ ଭରଦ୍ୱାଜ ଋଷି, ଶ୍ୟାମଳା ବ୍ରତ ରଚିଲେ 12 ଜଣ ମିଶି ଶୁଦ୍ଧ ଚିତ୍ତେ ପ୍ରବେଶିଲେ କୈଳାସ ପର୍ବତେ ଶୁଦ୍ଧ ଚିତ୍ତେ। ଆନନ୍ଦ ହୋଇଲେ ସର୍ବମୁନିରେ। ବିଶ୍ୱାମିତ୍ର ହସ୍ତେ ପବିତ୍ର ଦଣ୍ଡ କୁମ୍ଭ ମୂର୍ତ୍ତି ଯତ୍ନ କରି ଧରିଲେ ମାର୍କଣ୍ଡରେ କରୁଅତେ, ଘେନିଲେ ଅଗସ୍ତି ବାପ ମନେ ଲଢୁଅତେ। ଯୋଗ ନାରୀ ଋଷି ନେଲେ ସେହିପରି କପିଳାସ ଆରମ୍ଭିଲେ ଭକ୍ତି ଭରେ, ଯୋତା ଚଲାନ୍ତି ସେ ମର୍ତ୍ତ୍ୟପୁରେ ଭକ୍ତି।
ପ୍ରଭୁ, ଶୁଣି ଏହି ଗୁପ୍ତ କଥା ତୃପ୍ତ ହେଲି ମୁହିଁ। କାହିଁକି କାମନା ଦଣ୍ଡ କରନ୍ତି ପାଳନ? ସେ ବ୍ରତ ପାଳନ କରି କେଉଁ ଫଳ ପାଉଛନ୍ତି ଭକ୍ତ? ଦୟାକରି କରନ୍ତୁ ପ୍ରକାଶ।
ଦ୍ୱାଦଶ ଋଷି ଦଣ୍ଡ ଜନ୍ମ କଥା କହିଲି ବୁଝାଇ, ପୁଣି ଜଞ୍ଜାଳ କରୁଛ କାମନା ବ୍ରତ କହିବାକୁ ମତେ। କାମନା ବ୍ରତ ବିଧାନ ଏକ ବିଂଶତି କରନ୍ତି ପୂର୍ଣ୍ଣ ଲୋ, ଭେଦ ରହିବ ଆନନ୍ଦ। କାମନା ଦେଖରେ କାମନା ଦ୍ୱାର ଘରକୁ କରେ ଲୋ, ହାତ ହୋଇଥାଏ ଅବ୍ରତରେ। ଏକ ବିଂଶତି ଦିନ କରିବା ମଧୁର ଦାନ ଲୋ, ଜ୍ଞାନ ଗୌରୀ।
ପ୍ରଭୁ, କାମନା ଦଣ୍ଡ ବିଧାନ ଶୁଣିଲି ସମସ୍ତ, ପାପ ତାପ ମୋର ହୋଇଗଲା ଦୂର। ଆସନ୍ତୁ ପ୍ରଭୁ, ଯିବା ଆମେ କପିଳାସ।
ତୁମେ ଥାଅ ଭବାନୀ, ଯାଉଛି ମୁଁ କପିଳାସପୁର। ଏକାମ୍ର ବନରେ ରଚିବି ତପସ୍ୟା। ପ୍ରମାଦ ପଡ଼ିଲେ କିଛି କରିବ ସ୍ମରଣ।
କାର୍ତ୍ତିକ ମାତା, ଆଦେଶ କରନ୍ତୁ ମାତା। ଆଦେଶ ମୋର ନୁହେଁ ରେ ବାବୁ, ଆଦେଶ ତୋ ବାବାଙ୍କର। ବାବା ଚାଲିଗଲେ ତପସ୍ୟାରେ, କହିଗଲେ ନନ୍ଦୀ ଭୃଙ୍ଗୀ ଗଣେଶ କାର୍ତ୍ତିକଙ୍କୁ ଜାଗ୍ରତ ରଖିବେ।
କଣ ହେଲା ମା? ଆମ ଘର ଆମେ ସମ୍ଭାଳିବାନି ତ ଆଉ କଣ ପଶୁ ପକ୍ଷୀ ମାନେ ସମ୍ଭାଳିବେ? ମୁଁ ଅନେକ ଥର ଦେଖିଛି ବାବାଙ୍କୁ ଭଲାଇ ଦେବ, ଦାନବ ଓ ମାନବ ଅନେକ ଆଘାତ ଦିଅନ୍ତି।
ସେଥିପାଇଁ ଡାକିଲି ମୁଇଁ ତତେ।
ଜୟ ଶିବ ଶଙ୍କରଙ୍କର ଜୟ।
ଆସନ୍ତୁ ମହର୍ଷି, କି କାର୍ଯ୍ୟେ ଆଗମନ କପିଳାସପୁରେ, ଦୟାକରି କରନ୍ତୁ ପ୍ରକାଶ।
ମା ଭବାନୀ, ଆସିବା କାରଣ ମୋର କରନ୍ତୁ ଶ୍ରବଣ। ବଜ୍ରଗିରି ଅଧୀଶ୍ୱର ମେରୁସୁଳ ରାଜା କାର୍ତ୍ତିକକୁ ସ୍ୱାମୀ ପଦେ ଅଛନ୍ତି ସ୍ୱୀକୃତ। ମେରୁସୁଳ ରାଜା ଠାରୁ ପାଇଲା ସମ୍ବାଦ, ଆସିଛି ମୁଁ ବନ୍ଧୁତା ସମ୍ବନ୍ଧେ।
ଦାନବ ମାନଙ୍କୁ ବିଶ୍ୱାସ ନାହିଁ ଋଷି। ଶିବପୁରେ କାହିଁ ଦେଖାଉଛ ମିତ୍ରତା ସ୍ୱଭାବ?
ବିଶ୍ୱାସଘାତକ ନୁହେଁ ସେଇ ରାଜା, ତୁମ ନାମ ଶୁଣିବା ମାତ୍ରକେ ଇଚ୍ଛା କରେ ସେଇ କରିବ ବନ୍ଧୁତାର୍ଜନ।
ଫେରିଯାଅ, ଫେରିଯାଅ ଋଷି, କନ୍ୟା ମୋର ଆବଶ୍ୟକ ନାହିଁ।
ଭୁଲ ବୁଝନା କାର୍ତ୍ତିକ, ତୁମେ ଯେଣୁ ଦ୍ୱିତୀୟ ଅକ୍ଷର, ତେଣୁ ବୁଝାଇ କହୁଛି ମୋର ସାଥେ ଆସ, ନଚେତ ତୁମକୁ ଭାବିବ କନ୍ୟା ବକ୍ରତାକାର।
ମୁଁ ନିଶ୍ଚୟ ଯିବି ଋଷି, ମୋ ନିଜ ପରିଚୟ ଦେବି ମୁଁ ଯଥେଷ୍ଟ।
ମୋର ଆଦେଶ ନ ପାଇ କାର୍ତ୍ତିକ ଯାଇପାରିବ ନାହିଁ। ଆପଣ ଆଗେ କୁହନ୍ତୁ, ମୋର ପୁତ୍ରକୁ ସେଇ କନ୍ୟା ଅଟଇ ଯୋଗ୍ୟତା?
ଶୁଣ ମା, ସେ କନ୍ୟାର ରୂପ ଗୁଣ କରୁଛି ବର୍ଣ୍ଣନା। ଶୁଣ ସେ କନ୍ୟା ଯୋଗ୍ୟତା ହେଗେରେ ସୁତା। ନୟନ ନୟନ
ନୟନ ଦେଖିଲେ ମତେ
କୁରଙ୍ଗୀ ନୟନା ଜମା ରୂପ ଶରଦ ଚନ୍ଦ୍ରମା। ମୟୂରୀ କୁସୁମା ଗଡ଼ି ରାତି ଦେବୀ ଦାତା ହେ ଗିରି ସୁତା। ଅଙ୍ଗ କେତକୀ କୁସୁମ ଭ୍ରମର ହୋଇବେ ବନ। ପରମେ ଭାବି ରାମ ଅଙ୍ଗାରେ ହସିବ ଦେଲା ହେ ଗିରି ସୁତା। କରିଲେ ରୂପ ବର୍ଣ୍ଣନା କବି ମାନେ ବାବନା। ହଏ ପାପି ହୃଦୟରେ କରଇ ଚିନ୍ତା ହେ ଗିରି ସୁତା। ଭବାନୀ, ଆଦେଶ କରନ୍ତୁ, ଅବିଘ୍ନରେ ଘେନି କାର୍ତ୍ତିକକୁ କନ୍ୟା ସହ ଫେରି ଆସିବି କପିଳାସପୁରେ।
ମହର୍ଷିଙ୍କ ସଙ୍ଗେ ଯାଅରେ କାର୍ତ୍ତିକ, ଶୁଭ ଯୋଗ ଘେନି ଫେରିଆସ ମୋରି କୂଳ ବଧୂ।
ଜୟ ଶିବ ଶଙ୍କରଙ୍କର ଜୟ।
ଶିବ ଚାଲିଗଲେ ତପସ୍ୟାରେ, ଋଷିଙ୍କ ସଙ୍ଗେ ଚାଲି ଯାଇଛି ମୋ ସ୍ନେହ ପୁତ୍ର କାର୍ତ୍ତିକ। ଯାଉଛି, ସେ ଫେରି।